ଥାଇଲାଣ୍ଡ ଗସ୍ତ ସାରି ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ କଲମ୍ବୋରେ ପହଞ୍ଚିବା ପରେ ମୋଦିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରେଡ୍ କାର୍ପେଟ୍ ବିଛାଇ ଭାରତ ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ କରାଯାଇଛି। କିଛି ସମୟ ତଳେ ମୋଦି ଓ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା ଦିସାନାୟକ କଲମ୍ବୋସ୍ଥିତ ରାଷ୍ଟ୍ରପତି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଗସ୍ତ ବେଳେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହେବ। ସେହିପରି ଦୁଇ ଦେଶ ମଧ୍ୟରେ ଶକ୍ତି, ଡିଜିଟାଲ ଭିତ୍ତିଭୂମି, ସ୍ୱାସ୍ଥ୍ୟ ଏବଂ ବାଣିଜ୍ୟ କ୍ଷେତ୍ରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଡିଲ୍ ଉପରେ ସ୍ୱାକ୍ଷରିତ ହୋଇପାରେ। ଆସନ୍ତାକାଲି ପର୍ଯ୍ୟନ୍ତ ଶ୍ରୀଲଙ୍କାରେ ରହିବେ ମୋଦି। ଗତବର୍ଷ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା ଦିସାନାୟକଙ୍କ ନେତୃତ୍ୱରେ ବାମପନ୍ଥୀ ନ୍ୟାସନାଲ ପିପୁଲ୍ସ ପାୱାର ଆଲାଏନ୍ସ କ୍ଷମତାକୁ ଆସିବା ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଶ୍ରୀଲଙ୍କା ଗସ୍ତ। ଏହା ପୂର୍ବରୁ ଶ୍ରୀଲଙ୍କା ରାଷ୍ଟ୍ରପତି ଦିସାନାୟକ ଡିସେମ୍ବର 2024ରେ ନୂଆଦିଲ୍ଲୀ ଆସିଥିଲେ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ବିଦେଶ ଗସ୍ତ ଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଆମେ ଦେଖିବାକୁ ପାଉଛୁ ଶ୍ରୀଲଙ୍କା ଗସ୍ତରେ ପ୍ରଧାନମନ୍ତ୍ରୀ ରହିଛନ୍ତି, ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। କହିପାରିବା କି ଦୁଇ ଦେଶ ମଧ୍ୟରେ ଏ ଯେଉଁ ଚୁକ୍ତି ସ୍ୱାକ୍ଷର ହେବାକୁ ଯାଉଛି, ଏଇଟା ଗୋଟିଏ ଗ୍ରୀନ୍ ସିଗ୍ନାଲ?
ଅନେକ ଚୁକ୍ତି ତ ସ୍ୱାକ୍ଷର ହବ। ଏବଂ ଭାରତ ଶ୍ରୀଲଙ୍କା ଦ୍ୱିପାକ୍ଷିକ ସମ୍ପର୍କରେ ଅନେକ ଅଭିବୃଦ୍ଧି ହବ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। କିନ୍ତୁ ଏଇ ଯୋଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶ୍ରୀଲଙ୍କା ଗସ୍ତ, ଏଇଟା କେବଳ ଭାରତ ଶ୍ରୀଲଙ୍କା ଭିତରେ ସୀମିତ ନୁହେଁ, ସମଗ୍ର ଦକ୍ଷିଣ ଏସିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆମର ସେଠି ଚୀନ ସହ ପ୍ରତିଦ୍ୱନ୍ଦିତା ଅଛି, ତା ସହିତ ସିକ୍ୟୁରିଟି ପ୍ରୋବ୍ଲେମ ଅଛି ଯୋଉଟା ମହାସାଗରରେ, ଏବଂ ଶ୍ରୀଲଙ୍କା ମୋଦିଙ୍କ ଗସ୍ତକୁ ଯଥେଷ୍ଟ ଗୁରୁତ୍ୱ ମଧ୍ୟ ଦେଇଛି। ଆମର ଐତିହାସିକ, ସାଂସ୍କୃତିକ, ସଭ୍ୟତାଗତ ସମ୍ପର୍କ ମଧ୍ୟ ରହିଛି। ଏଠି ଆଶା କରାଯାଉଛି ଯେ 8ଟି ବିଷୟ ଉପରେ ଦ୍ୱିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହବ। ନିରାପତ୍ତା କ୍ଷେତ୍ରରେ, ଶକ୍ତି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ଏବଂ ଗୋଟେ ସୋଲାର ପାୱାର ପ୍ଲାଣ୍ଟ ଉଭୟ ଯାଇକି ଉଦ୍ଘାଟନ କରିବେ, ଯୋଉଟା ଭାରତର ଏନଟିପିସି ଏବଂ ଶ୍ରୀଲଙ୍କା ଇଲେକ୍ଟ୍ରିକ ବୋର୍ଡ ତିଆରି କରିଛନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ହଉଛି ଯୋଉ ଭାରତୀୟ ମତ୍ସ୍ୟଜୀବୀ ମାନେ, ସେମାନେ ଯାଇକି ଯୋଉ ଭଳିଆ ଡଙ୍ଗା ବ୍ୟବହାର କରୁଛନ୍ତି ବା ଟ୍ରଲର, ସେଥିରେ ସମୁଦ୍ରର ପରିବେଶ, ଇକୋସିଷ୍ଟମ ନଷ୍ଟ ହଉଛି। ତା ଉପରେ ବାରମ୍ବାର ଶ୍ରୀଲଙ୍କା ପ୍ରଶ୍ନ ଉଠେଇଛି ଏବଂ ଭାରତ ରାଜି ହେଇଥିଲା ଯେ ଶୀଘ୍ର ସେଇ ଟ୍ରଲର ଗୁଡ଼ିକ ହଟେଇ ଦିଆଯିବ ଏବଂ ନୂଆ ପ୍ରକାରର କୌଶଳ ଅବଲମ୍ବନ କରାଯିବ। ସେ ସମ୍ପର୍କରେ ମଧ୍ୟ ରାଜିନାମା ସ୍ୱାକ୍ଷରିତ ହବ ଏବଂ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ସ୍ୱାକ୍ଷରିତ ହବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ରାଜିନାମା ସ୍ୱାକ୍ଷରିତ ହେବାର ଅଛି। କିନ୍ତୁ ସବୁଠାରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ, ଗୋଟାଏ ହେଉଛି ଯେ ପ୍ରତିରକ୍ଷା, ଯୋଉଟା ଭାରତର ଇମିଡିଏଟ ସାମୁଦ୍ରିକ ପଡୋଶୀ ଏବଂ ଭାରତର ପ୍ରତିରକ୍ଷା ଭାରତ ମହାସାଗରରେ ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଠି ଆଗରୁ ଆମେ ଅଭିଯୋଗ ହେଇଥିଲା ଯେ ଭାରତର ଯୋଉ ସାମରିକ ଜାହାଜ ଗୁଡ଼ିକର ଗତିବିଧି ଚାଇନାର ଗୁପ୍ତ କ୍ୟାମେରା ଯୋଉଟା ଷ୍ଟେସନ ହେଇଛି ଶ୍ରୀଲଙ୍କାର ସମୁଦ୍ରରେ, ସିଏ ଜଣା ପଡିଯାଉଛି। ତେଣୁ ତାକୁ ନେଇକି ଭାରତ ଉଦ୍ବେଗ ପ୍ରକାଶ କରିଥିଲା। ସେ ସମ୍ପର୍କରେ ଆଲୋଚନା ମଧ୍ୟ ହବ, କଣ ପଦକ୍ଷେପ ନିଆଯିବ ଜଣା ପଡିବ ଆଲୋଚନା ପରେ। ଏବଂ ବୁଦ୍ଧଙ୍କ ଯୋଉଟା ପ୍ରସିଦ୍ଧ ମନ୍ଦିର ବୋଧଗୟା ମନ୍ଦିର ଅନୁରାଧାପୁରରେ, ଉଭୟ ନେତା ସେଠିକି ଯିବେ। ସାଂସ୍କୃତିକ ସମ୍ପର୍କ ମଧ୍ୟ ଚାଲିବ। ତେଣୁ ଅର୍ଥନୈତିକ ମାନ୍ଦାବସ୍ଥା ଦେଇ ଶ୍ରୀଲଙ୍କା ଗତି କରୁଥିଲା, ସେଠି ବାମପନ୍ଥୀ କମ୍ୟୁନିଷ୍ଟ ସରକାର ଆସିଲା ପରେ ତାକୁ ପୁନରୁଦ୍ଧାର କରିବାକୁ ଚାହୁଁଛି। ଭାରତ ସହଯୋଗର ହାତ ବଢେଇଛି। ତା ସହିତ ଭାରତର ବାଣିଜ୍ୟିକ କାରବାର ମଧ୍ୟ ଶ୍ରୀଲଙ୍କା ସହିତ ହବ, ଆର୍ଥିକ ସାହାଯ୍ୟ ଭାରତ ଦବ। ତେଣୁ ଏ ଦ୍ୱାରା ଭାରତ ସମଗ୍ର ଦକ୍ଷିଣ ଏସିଆରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଦକ୍ଷିଣ ଏସିଆର ଯୋଉ ରାଷ୍ଟ୍ରମାନେ, ଗୋଟାଏ ଦିନ ତଳେ ବିମଷ୍ଟେକରେ ମିଟିଂ ହଉଥିଲା, ମୋଦି ବାଂଲାଦେଶ, ଶ୍ରୀଲଙ୍କା, ଥାଇଲାଣ୍ଡ ଭଳି ରାଷ୍ଟ୍ରମାନଙ୍କ ସହିତ ଆଲୋଚନା କରିଥିଲେ। ତ ଗୋଟାଏ କଥା ଯେ ଭାରତ ହଉଛି ଗୋଟେ ରିଲାଏବୁଲ ଫ୍ରେଣ୍ଡ ବା ନିର୍ଭରଯୋଗ୍ୟ ବନ୍ଧୁ। ତାକୁ ସମସ୍ତେ ରାଷ୍ଟ୍ରମାନେ ଏ ଦକ୍ଷିଣ ଏସିଆରେ ବିଶେଷ କରିକି ପଡୋଶୀମାନେ, ଯୋଉଟା ଭାରତର ନୀତି ରହିଆସିଛି ନେବରହୁଡ ଫାଷ୍ଟ, ଆମ ପଡୋଶୀ ଆଗ। ତେଣୁ ସେଇ ବାର୍ତ୍ତାରେ ଇଏ ଯୋଉ ବାଣିଜ୍ୟିକ କାରବାର, ଦ୍ୱିପାକ୍ଷିକ ସମ୍ପର୍କ ତା ସହିତ
ବାଣିଜ୍ୟିକ କାରବାର କଥା କୁହାଯାଉଛି ଏବଂ ଯେଉଁ ପ୍ରକାର କୁହାଯାଉଛି ପ୍ରତିରକ୍ଷା ଚୁକ୍ତି ଆଜି ସ୍ୱାକ୍ଷର ହେବ, ଅନେକ ଗୁଡ଼ିଏ ଡିଲ୍ ରହିଛି, ତା ଭିତରୁ ତିନୋଟି ଅତି ଗୁରୁତ୍ୱପୂର୍ଣ୍ଣ ଡିଲ୍ ରହୁଥିବା କଥା କୁହାଯାଉଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯିଏକି ଏ ବିଷୟରେ ଆମକୁ ଅଧିକ ତଥ୍ୟ ଦେଉଥିଲେ।